ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଏବେ ସବୁଠାରୁ ବଡ଼ ଖବର ଯଦି ଆମେ କହିବା, ମହାନଗରରେ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। ରାତି 9ଟା ପରଠାରୁ 144 ଧାରା କଟକ ଏବଂ ଭୁବନେଶ୍ୱରରେ ଲାଗୁ କରାଯାଇଛି। କମିଶନରେଟ୍ ପୋଲିସ ଏହି କଥାକୁ ନେଇ ଆଜି କରିଥିଲେ ପ୍ରେସମିଟ୍ ଏବଂ ପ୍ରେସମିଟ୍ରେ ସେ ଯେଉଁ ସୂଚନା ଦେଇଥିଲେ, 8ଟା ସୁଦ୍ଧା, ରାତି 8ଟା ସୁଦ୍ଧା ସମସ୍ତ ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ କରିବାକୁ କୁହାଯିବ ଏବଂ 9ଟା ପରେ ସମ୍ପୂର୍ଣ୍ଣ ଲକଡାଉନ୍ କରାଯିବ ବା 144 ଧାରା ଜାରି କରାଯିବ। କୌଣସି ପରିସ୍ଥିତିରେ କେହି ବାହାରକୁ ଯାଇପାରିବେ ନାହିଁ। କେବଳ ଜରୁରୀକାଳୀନ ସେବା ଯାହା ରହିଛି, ସେଇ ଜରୁରୀକାଳୀନ ସେବା ଯୋଗାଉଥିବା ଅଧିକାରୀମାନେ ହିଁ ପଦାକୁ ଯାଇପାରିବେ ବା ସେଥିସହିତ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷମାନେ ହିଁ ପଦାକୁ ଯାଇପାରିବେ। ତେବେ ରାଜଧାନୀରେ କିଭଳି ରହିଛି ନାଇଟ୍ କର୍ଫ୍ୟୁ, କିଭଳି ଜାରି ହୋଇଛି 144 ଧାରା, ସେ ସମ୍ପର୍କରେ ସିଧାସଳଖ ଯିବା ଆମ ପ୍ରତିନିଧି ସରୋଜ ରଞ୍ଜନ ଯିଏ ଅଛନ୍ତି ଭୁବନେଶ୍ୱରରେ, ଜାଣିବା କିଭଳି ଭାବରେ ରହିଛି ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ। ସରୋଜ, ବର୍ତ୍ତମାନ ସ୍ଥିତି କେମିତି ଅଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଲୋକ କେତେ ସଚେତନ ଅଛନ୍ତି?
ନିଶ୍ଚିତ ଭାବେ ଅଜୟ, ଆପଣମାନେ ଦେଖୁଛନ୍ତି, ମୁଁ ବର୍ତ୍ତମାନ ସିଧାସଳଖ ଆସି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ନିକଟସ୍ଥ ରାଜରାସ୍ତା ଉପରେ ପହଞ୍ଚିଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି ଚିତ୍ର, ଏଠାରେ ବାରିକେଡ୍ କରାଯାଇଛି, ଦୁଇ ପାର୍ଶ୍ୱରେ ବାରିକେଡ୍ ବନାହେଇଛି ଏବଂ ପୋଲିସର କଡ଼ା ବଳୟ ମଧ୍ୟ ଅଛି। କଡ଼ା ସୁରକ୍ଷା ଭିତରେ ଚେକିଂ ଚାଲିଛି। କୌଣସି ବିନା କାରଣରେ ଯିଏ ବାହାରକୁ ଆସିଛି ତାକୁ ତାଗିଦ କରାଯାଉଛି। ଯେହେତୁ ଆଜି ପ୍ରଥମ ଦିନ, ନାଇଟ୍ କର୍ଫ୍ୟୁର ପ୍ରଥମ ଦିନ, କଡ଼ାକଡ଼ି କରାଯାଇଛି ଏବଂ ଲୋକମାନେ ମଧ୍ୟ ବହୁକାଂଶରେ ସଚେତନ ହୋଇଯାଇଛନ୍ତି। ଯିଏକି ବାହାରକୁ ଆସିନାହାନ୍ତି, କିଏ ମେଡ଼ିସିନ ପାଇଁ ଆସୁଛି ତ କିଏ କାହା ପରିଜନ ଯିଏ ଆସିଛନ୍ତି ଟ୍ରେନରେ ତାକୁ ନେବା ପାଇଁ ଆସୁଛନ୍ତି। ତା ଛଡ଼ା ଘରୁ ବାହାରି ନାହାନ୍ତି କେହି, ସମସ୍ତେ ପ୍ରାୟତଃ ସଚେତନ ଅଛନ୍ତି। କାରଣ କରୋନାର ଯେଉଁ ଦ୍ୱିତୀୟ ଲହରୀ ଆସିଛି, ତାହା ଯେପରି ଭାବରେ ସଂକ୍ରମଣ ହାର ବୃଦ୍ଧି କରୁଛି ବା ସଂକ୍ରମଣ ହେଉଛି, ପ୍ରାୟ ଲୋକ ଭୟଭୀତ ହୋଇଯାଇଛନ୍ତି। ଗୋଟେ ପ୍ରକାର କୁହାଯାଇପାରିବା, ଏଇ ନିକଟବର୍ତ୍ତୀ ପୂର୍ବ କିଛି ଦିନମାନଙ୍କରେ ବହୁ ଲୋକ କରୋନାରେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତାକୁ କଡ଼ାକଡ଼ି ଆକାରରେ ପୁଣି ସଂକ୍ରମଣ ଯେହେତୁ ବୃଦ୍ଧି ପାଇଛି, ସଂକ୍ରମଣକୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି ଏବଂ ତାକୁ ଆମର ସାଧାରଣ ଲୋକମାନେ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରିଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ରାଜରାସ୍ତା ଉପରେ ପୋଲିସର କଡ଼ା ଚେକିଂ ଚାଲିଛି, ବାରିକେଡ଼ ଲାଗିଛି ଏବଂ ଦୁଇ ପାର୍ଶ୍ୱରେ ବାରିକେଡ଼ ଲଗେଇକି ଚେକିଂ ଚାଲିଛି। ଯଦି ଅତ୍ୟନ୍ତ ଦରକାରୀ ନ ହେଉଛି, ଲୋକମାନେ ମଧ୍ୟ ପଦାକୁ ଆସୁନାହାନ୍ତି। ଏବଂ ଯଦି ଆପଣ ଦେଖିପାରୁଥିବେ, ସିଧାସଳଖ କିଛି ଗାଡ଼ି ଲାଗିଛି। ପ୍ରାୟତଃ ସମସ୍ତେ କୌଣସି ନା କୌଣସି କାମରେ ଏବଂ କୌଣସି ଅଫିସିଆଲି ନିତ୍ୟ ବ୍ୟବହୃତ ଜିନିଷ ନେଇକି ଆସୁଛନ୍ତି କିମ୍ବା ପୋଲିସ କର୍ମଚାରୀ ହୁଅନ୍ତୁ କିମ୍ବା ମେଡ଼ିକାଲର ଯେଉଁ ଗାଡ଼ି ଆସୁଛି ସେଇ ଗାଡ଼ି ହିଁ ଦେଖିବା ପାଇଁ ମିଳୁଛି। ତା ବ୍ୟତୀତ ଅନ୍ୟ କୌଣସି ଗାଡ଼ି ଦେଖିବା ପାଇଁ ମିଳୁନି। ବର୍ତ୍ତମାନ ସୁଦ୍ଧା ଲୋକମାନେ ମଧ୍ୟ ଢେର ସଚେତନ ହୋଇଯାଇଛନ୍ତି, ଘରେ ରହିଛନ୍ତି, ପଦାକୁ ଆସିନାହାନ୍ତି। ଯେହେତୁ ଆଜି ରାତି 9ଟାରୁ କର୍ଫ୍ୟୁ ଲାଗୁ ହେଇଛି, ତା ପୂର୍ବରୁ ସିପିଙ୍କ ପକ୍ଷରୁ, କମିଶନରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା ଯେ 8ଟା ପୂର୍ବରୁ ସମସ୍ତ ଦୋକାନ ବଜାର ବନ୍ଦ ହେବ ଏବଂ ରାତି 9ଟା ବେଳେ ଲାଗୁ ହେବ କର୍ଫ୍ୟୁ, ରାତ୍ରିକାଳୀନ କର୍ଫ୍ୟୁ। ରାତ୍ରିକାଳୀନ କର୍ଫ୍ୟୁରେ ଯିଏ ଅମାନିଆମାନଙ୍କୁ ମଧ୍ୟ କଡ଼ାକଡ଼ି ଚେତାବନୀ ଦିଆଯିବ, ଚେତାବନୀ ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ମିଳେ ଲୋକମାନେ ସଚେତନ ହୋଇଯାଇଛନ୍ତି ଏବଂ ବହୁତ କମ୍ ଲୋକ ବାହାରେ ବୁଲୁଛନ୍ତି, ଯେଉଁମାନେ କି ନିତ୍ୟ ଜରୁରୀକାଳୀନ ଜିନିଷ ନେବା ପାଇଁ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଅଧିକ କିଛି ଅମାନିଆଙ୍କୁ ଦେଖିବା ପାଇଁ ମିଳିନି।
ଯାଉଛି।
ଆଜି ଲକଡାଉନ ସଟଡାଉନ ନାଇଟ୍ କର୍ଫ୍ୟୁ ଲାଗୁ ହେଲା ବୋଲି ଜାଣିଛନ୍ତି ନା ଜାଣିନାହାନ୍ତି?
ମୋ ଭାଇ ଆସୁଛି।
ଭାଇ ଆସିଛନ୍ତି, ଆପଣ ପାସ୍ କରିଦେଇଛନ୍ତି କି ସେମିତି ବ୍ୟବସ୍ଥା?
मेरे को तो उड़िया नहीं आता है, मैं बंगाल का हूँ।
कहाँ से आए?
मैं बंगाल का हूँ।
आज नाइट कर्फ्यू लागू है, पता है ना?
मेरे को तो इतना मालूम नहीं है।
ठीक है।
ନାଇଟ୍ କର୍ଫ୍ୟୁ ଜାଣିଥିଲି, ବଟ୍ କ'ଣ କହିଲେ, ଟିକେ କାମରେ ବିଜି ଥିଲି ତ ଲେଟ୍ ହେଇଗଲା ଟିକେ ଆସିବାକୁ ଆଉ।
ତାପରେ ଟ୍ରିପୁଲ୍ ରାଇଡ଼ିଂ ଥିଲେ ଆପଣ?
ନା, ତ୍ରିପୁଲ୍ ରାଇଡ଼ିଂ ତ ସାର୍ ଆମେ ନଥିଲୁ। ଯେହେତୁ ଗୋଟେ ଭାଇ ଜବ୍ କରୁଛନ୍ତି, ତ ସେ ମୋ ବଡ଼ ଭାଇ ଅଛନ୍ତି, ତାଙ୍କ ପାଖରେ ଗାଡ଼ି ଫାଡ଼ି କିଛି ନାହିଁ। ତ ସେ ରାତି ଅଧରେ ଗାଡ଼ି ଫାଡ଼ି ସବୁ ବନ୍ଦ ହେଲା ପରେ, ସଟ୍ଡାଉନ୍ ହେଲା ପରେ ସେ ଆସିବେ କେମିତି? ତ ତାଙ୍କୁ ତ କେହି ନା କେହି ତ ଦରକାର ନା ପିକଅପ୍ କରିବା ପାଇଁ କି ୟା ଫିର୍ କିଛି।
ଘର ହେଉଛି ଆଠଗଡ଼ ସାର୍, ନରାଜ ସାର୍। ଘର ହେଉଛି ସାର୍ ଆଠଗଡ଼ ସାର୍, କଟକ ନରାଜ। ତ ଆକ୍ଚୁଆଲି ଆମେ ଲେଟ୍ ନାଇଟ୍ରେ ଫେରୁଛୁ, ଆମେ ଜାଣିଛୁ କର୍ଫ୍ୟୁ ସାର୍ ହେଇଛି, ବଟ୍ ଆମେ ଆସିଲା ବେଳକୁ ରିକଭରି ଗୋଟେ ଗାଡ଼ି ଥିଲା, ତ ସାରିକି ସାର୍ ଟିକେ ଲେଟ୍ ହେଇଗଲା। ଆମେ ଏଇଥିପାଇଁ ଅସୁବିଧା, ଆମେ ତା ପାଇଁ ବି ଯେହେତୁ ଫାଇନ୍ ବି କାଟିଛି
ଯେହେତୁ ଟିକେ ଲେଟ୍ ହେଇଗଲା।
କାଲିଠୁ କଟକଣା ମାନିବେ?
ସାର୍, କଟକଣା ମାନିବେ ସାର୍। ଆମେ ଏଇଟା ଆମେ ମାନୁଛୁ ସାର୍।
କଟକଣା ସାର୍ ଆମେ ଆଜି ପର୍ଯ୍ୟନ୍ତ।
ଆମେ ଯେହେତୁ ଆମ ପାଇଁ ଆମ ଦେଶ, ଆମ ନାଗରିକ ଆମର ଠିକ୍ଠାକ୍ ହଉ, ଆମେ ସେଇଟା ଚାହୁଁ ସାର୍।
ଓ ସେଟ୍।
ଆପଣ କୋଉଠୁ ଆସିଛନ୍ତି କହୁନାହାନ୍ତି?
ନାଇଁ।
କଟକଣା କେମିତି ଅଛି ଆପଣଙ୍କ ପାଇଁ ଯାତ୍ରୀଙ୍କୁ ସୁରକ୍ଷିତ ଆଣିକି ପହଞ୍ଚାଇବାରେ?
ଏମିତି ଆସିବା କଥା ନା, ଏମିତି ଇଏ ଆମ ଇଏ ଦେଲେ ଷ୍ଟେସନର ଟିକେଟ୍ ଦେଖିବା ପରେ ଆମେ ଆଣିକି ଛାଡ଼ିଲୁ। ଆଉ କ'ଣ ଅଟକେଇଲେ, ଆମେ ଦେଖେଇଲୁ ଆମର ଇଏ ଟିକେଟ୍ ଦେଖେଇବାର, କହିଲେ ଯାଆନ୍ତୁ।
ପୋଲିସ ଅଟକାଇଲେ ନା ଅଟକାଇଲେନି? ଚ୍ୟାଲେଞ୍ଜ କେତେ ରହିଛି, କଟକଣାକୁ ମାନିବା ନା ମାନିବାନି?
ମାନିବା ସାର୍। ହଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କିଭଳି ଭାବରେ ସରୋଜ ରଞ୍ଜନ ଆମର କହୁଥିଲେ ଯେ ଭୁବନେଶ୍ୱରରେ କର୍ଫ୍ୟୁ ବଳବତ୍ତର କରାଯାଇଛି, 144 ଧାରା ଜାରି କରାଯାଇଛି, ଲୋକଙ୍କୁ ଯିବା ପାଇଁ ବାରଣ କରାଯାଇଛି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଯଦି ଦେଖିବା ଯେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଫୋକସ୍ ପ୍ଲସ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।